ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କୃଷିକୁ ପ୍ରାଧାନ୍ୟ, ସ୍ଥାପନ ହେବ 10,000 କୃଷକ ଉତ୍ପାଦକ ସଂସ୍ଥା। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଓ ଲୋପିନାଭିର୍ ଔଷଧ ପରୀକ୍ଷଣ ବନ୍ଦ କଲା ହୁ। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଘରୋଇ ଟ୍ୟାପ୍ ସଂଯୋଗ ଶ୍ରମିକମାନଙ୍କୁ ଦେଇଛି ଜୀବିକା ସୁଯୋଗ। କୋଭିଡ୍-୧୯ ଲଢ଼େଇ ନିମନ୍ତେ ଡିଆର୍‌ଡିଓ ନିର୍ମାଣ କରିଛି ୭୦ଟି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ। କୁକୁର ମାଂସ ବିକ୍ରି ଓ ଭକ୍ଷଣ ଉପରେ ନାଗାଲ୍ୟାଣ୍ଡରେ ପ୍ରତିବନ୍ଧକ। ଗଲୱାନ ଘାଟି ସଂଘର୍ଷ ଉପରେ ଚଳଚ୍ଚିତ୍ର ନିର୍ମାଣ କରିବେ ଅଜୟ ଦେବଗନ ଏବଂ ଆସନ୍ତା ୯ ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। କୃଷିକୁ ପ୍ରାଧାନ୍ୟ, ସ୍ଥାପନ ହେବ 10,000 କୃଷକ ଉତ୍ପାଦକ ସଂସ୍ଥା। ଗ୍ରାମାଞ୍ଚଳରେ ଆଉ ଅଧିକ 10,000 ନୂତନ କୃଷକ ଉତ୍ପାଦକ ସଂସ୍ଥା ସ୍ଥାପନ କରାଯିବ। ଦେଶର 86% ଚାଷୀ କ୍ଷୁଦ୍ର ଓ ନାମମାତ୍ର ହୋଇଥିବାରୁ ଏହି ଏଫପିଓ ମାଧ୍ୟମରେ ହିଁ ସେମାନେ ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିପାରିବେ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଏହି ଏଫପିଓ ଗୁଡ଼ିକ କେବଳ କୃଷି କ୍ଷେତ୍ର ନୁହେଁ, ବରଂ ଦେଶର ସାମୂହିକ ବିକାଶ ଦିଗରେ ସହାୟକ ହୋଇପାରିବ। ଲଘୁ ଉଦ୍ୟୋଗ ଭାରତୀ ଏବଂ ସହକାର ଭାରତୀକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇ କୃଷିମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଦେଶର ଉତ୍ତର ପୂର୍ବାଞ୍ଚଳ ଓ ପାର୍ବତ୍ୟାଞ୍ଚଳରେ ସ୍ଥାପିତ ହେବାକୁ ଥିବା ଏଫପିଓ ଗୁଡ଼ିକ 100 ଜଣ ସଦସ୍ୟ ଏବଂ ଅନ୍ୟାନ୍ୟ ସ୍ଥାନରେ 300 ସଦସ୍ୟଙ୍କୁ ନେଇ କାର୍ଯ୍ୟ କରିବ। ଆସନ୍ତା 5 ବର୍ଷ ଲାଗି ଏହି ଏଫପିଓ ଗୁଡ଼ିକୁ ବୃତ୍ତିଗତ ସହାୟତା ଯୋଗାଇ ଦିଆଯିବ। ସେହିଭଳି ଦେଶର ଆକାଂକ୍ଷା ଜିଲ୍ଲାରେ 15% ଏଫପିଓ ପ୍ରତିଷ୍ଠା କରାଯିବ। ପ୍ରତି ଏଫପିଓକୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ବୋଲି ତୋମାର କହିଛନ୍ତି। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଓ ଲୋପିନାଭିର୍ ଔଷଧ ପରୀକ୍ଷଣ ବନ୍ଦ କଲା ହୁ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ପ୍ରଭାବଶାଳୀ କି ନୁହେଁ, ତାହା ଉପରେ ଚାଲିଥିବା ପରୀକ୍ଷଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବନ୍ଦ କରିଛି। ହୁ କହିଛି ଯେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଏବଂ ଏଚ୍ଆଇଭି ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଲୋପିନାଭିର୍ ପରୀକ୍ଷଣ ତଦାରଖ କରୁଥିବା ସଂସ୍ଥାର ସୁପାରିଶ ଅନୁଯାୟୀ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଂଗଠନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଚିକିତ୍ସାଧୀନ କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଦିଆଯାଉଥିବା ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଏବଂ ଲୋପିନାଭିର୍ କୋଭିଡ୍-୧୯ ରୋଗୀଙ୍କ ମୃତ୍ୟୁହାର ହ୍ରାସ ହେଉନାହିଁ। ଏଥିରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କ ମୃତ୍ୟୁହାର ବୃଦ୍ଧି ହେବାର ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିନଥିବା ସେହି ସଂସ୍ଥା କହିଛି। ହୁ କହିଛି ଯେ ଡାକ୍ତରଖାନାରେ ଭର୍ତ୍ତି ହୋଇନଥିବା କିମ୍ବା କରୋନା ଭୂତାଣୁ ସଂସ୍ପର୍ଶରେ ଆସିବା ପୂର୍ବରୁ କିମ୍ବା କିଛି ସମୟ ପରେ ଏହି ଔଷଧ ସେବନ କରୁଥିବା ରୋଗୀଙ୍କ କ୍ଷେତ୍ରରେ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଘରୋଇ ଟ୍ୟାପ୍ ସଂଯୋଗ ଶ୍ରମିକମାନଙ୍କୁ ଦେଇଛି ଜୀବିକା ସୁଯୋଗ। ସମଗ୍ର ବିଶ୍ୱ କରୋନା ଭୂତାଣୁ ସହ ଲଢୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏହି ଦୁର୍ଯୋଗକୁ ସୁଯୋଗରେ ପରିବର୍ତ୍ତନ କରି ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଭଳି ଯୋଜନା ସାର୍ବଜନୀନ ସ୍ତରରେ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି କରି ଗ୍ରାମାଞ୍ଚଳର ନାଗରିକ ତଥା ପ୍ରବାସୀମାନଙ୍କ ପାଇଁ ଜୀବିକା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ଏହା ସଫଳତା ଆଡ଼କୁ ଗତି କରୁଛି। ଏଥିରେ ଛଅଟି ରାଜ୍ୟର ୨୭ଟି ଆକାଂକ୍ଷିତ ଜିଲ୍ଲା ଓ ୧୧୬ଟି ଜିଲ୍ଲା ପାଇଁ ୧୨୫ ଦିନର କାମ ଯୋଗାଇ ଦିଆଯାଇଛି। ଜଳ ଜୀବନ ମିଶନ ଓ ପାନୀୟ ଜଳ ଯୋଗାଣ ଯୋଜନାରେ ଏହି ଅଭିଯାନ ଅଧୀନରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ପାଣି ଟ୍ୟାପ୍ ସଂଯୋଗ ଯୋଗାଇବା ଉଦ୍ଦେଶ୍ୟରେ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ପ୍ରବାସୀ ଭାରତୀୟଙ୍କୁ ସାମିଲ କରିବାର ଏକ ବଡ଼ ସୁଯୋଗ ଅଛି। ଏହି ଜିଲ୍ଲାଗୁଡ଼ିକର ଗ୍ରାମଗୁଡ଼ିକରେ କାର୍ଯ୍ୟ ଆରମ୍ଭ କରିବାକୁ ରାଜ୍ୟମାନଙ୍କୁ କୁହାଯାଇଛି, ଯାହାଦ୍ୱାରା ଘରୋଇ ସ୍ତରରେ ପର୍ଯ୍ୟାପ୍ତ ପରିମାଣର ଜଳ ଆବଣ୍ଟନ ସହ ଘରକୁ ଫେରୁଥିବା ଲୋକଙ୍କୁ ରୋଜଗାର ଯୋଗାଇବାରେ ମଧ୍ୟ ସହାୟକ ହେବ। ରାଜ୍ୟଗୁଡ଼ିକ ପାଇପ୍ ଜଳ ଯୋଗାଣ ଯୋଜନାକୁ ବୃଦ୍ଧି କରିବେ, ଯାହାଦ୍ୱାରା ସେହି ଗ୍ରାମଗୁଡ଼ିକ 100% ପ୍ରତ୍ୟେକ ଘର ଜଳଗ୍ରାମ ହୋଇପାରିବେ। ଯେହେତୁ ଏହି ଅଭିଯାନ ସୀମିତ ସମୟ ପାଇଁ କାର୍ଯ୍ୟକାରୀ ହେଉଛି, ତେଣୁ ଏଥିରେ କୁଶଳୀ, ଅର୍ଦ୍ଧକୁଶଳୀ, ପ୍ରବାସୀମାନଙ୍କ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବ। ଏନେଇ ସ୍ଥାନୀୟ ଲୋକଙ୍କୁ plumbing, power fitting, pump operation ଭଳି ତାଲିମ ଦିଆଯିବ, ଯାହା ଜଳ ଯୋଗାଣ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଦକ୍ଷ ଶକ୍ତି ଯୋଗାଇବ। ଏହି ଅଭିଯାନ ପାଇଁ ଚିହ୍ନିତ ଆକାଂକ୍ଷା ଜିଲ୍ଲାକୁ ବିଶେଷ ଧ୍ୟାନ ଦିଆଯାଉଛି। କୋଭିଡ୍-୧୯ ଲଢ଼େଇ ନିମନ୍ତେ ଡିଆର୍‌ଡିଓ ନିର୍ମାଣ କରିଛି ୭୦ଟି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ। କୋଭିଡ୍-୧୯ ଲଢ଼େଇ ନିମନ୍ତେ ଏଯାବତ୍ Defence Research and Development Organisation ୭୦ଟି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ନିର୍ମାଣ କରିଥିବା କଥା ଅଧ୍ୟକ୍ଷ ଜି ସତୀଶ ରେଡ୍ଡି ଗତ ରବିବାର ଦିନ କହିଛନ୍ତି। ଗତ ରବିବାର ଦିନ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ଡିଆର୍‌ଡିଓ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୋଭିଡ୍-୧୯ ହସ୍ପିଟାଲ ପରିଦର୍ଶନ କରିଛନ୍ତି। 250 ଆଇସିୟୁ ଶଯ୍ୟା ସମେତ 1000 ଶଯ୍ୟା ଥିବା ଏହି ଅସ୍ଥାୟୀ ଡାକ୍ତରଖାନାରେ ଢାଞ୍ଚା 11 ଦିନରେ ନିର୍ମିତ ହୋଇଥିବା କଥା ଡିଆର୍‌ଡିଓ ଅଧିକାରୀମାନେ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ଜି ସତୀଶ ରେଡ୍ଡି କହିଛନ୍ତି, ରୋଗୀମାନଙ୍କୁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଏହି ଡାକ୍ତରଖାନାରେ ସବୁ ସୁବିଧା ରହିଛି ଏବଂ ଏଠାରେ ସେନା କର୍ମଚାରୀମାନେ ଅହର୍ନିଶି ସେବା ଯୋଗାଇବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୋଭିଡ୍-୧୯ ହସ୍ପିଟାଲ ନିର୍ମାଣ ନିମନ୍ତେ ଆବର୍ଜନା ଜମା କରାଯାଇଥିବା ଜାଗା ସଫା କରାଯାଇ ସମତୁଲ କରାଯାଇଥିଲା। ସେ ଆହୁରି କହିଛନ୍ତି, କୋଭିଡ୍-୧୯ ଲଢ଼େଇ ନିମନ୍ତେ ଏଯାବତ୍ Defence Research and Development Organisation 70ଟି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ନିର୍ମାଣ କରିଛି। ଆବଶ୍ୟକ ସ୍ଥଳେ ଆମେ ପ୍ରତି ମାସରେ ପ୍ରାୟ 25,000 ଭେଣ୍ଟିଲେଟର ତିଆରି କରିପାରିବୁ। ଆମେ ସେଗୁଡ଼ିକୁ ରପ୍ତାନୀ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କୁକୁର ମାଂସ ବିକ୍ରି ଓ ଭକ୍ଷଣ ଉପରେ ନାଗାଲ୍ୟାଣ୍ଡରେ ପ୍ରତିବନ୍ଧକ। ନାଗାଲ୍ୟାଣ୍ଡ ସରକାରଙ୍କ କ୍ୟାବିନେଟରେ କୁକୁର ମାଂସ ଭକ୍ଷଣ ଓ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୁକୁର ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ସହ କୁକୁର ବିକ୍ରି ହେଉଥିବା ବଜାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନାଗାଲ୍ୟାଣ୍ଡର ମୁଖ୍ୟ ସଚିବ ତେମଜେନ ଗତ ଶୁକ୍ରବାର ଦିନ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ସରକାର କୁକୁରଙ୍କ ମାର୍କେଟ ଓ କୁକୁରଙ୍କ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏହା ପୂର୍ବରୁ ମିଜୋରାମରେ ମଧ୍ୟ କୁକୁର ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସୂଚନାଯୋଗ୍ୟ, ନାଗାଲ୍ୟାଣ୍ଡ ଓ ମିଜୋରାମରେ ବହୁ ପୂର୍ବରୁ କୁକୁର ମାଂସ ବିକ୍ରି ହେଉଥିଲା। ମାତ୍ର Federation of India Animal Protection Organisation Nagaland ସରକାରଙ୍କୁ ତତ୍କାଳୀନ ତଦନ୍ତ ପାଇଁ ଗତ ଗୁରୁବାର ଦିନ ଦୃଷ୍ଟି ଆକର୍ଷଣ କରାଇଥିଲା। ଏହାପରେ ପୁଣି ଥରେ ଏହା ସାମ୍ନାକୁ ଆସିଲା। ଗଲୱାନ ଘାଟି ସଂଘର୍ଷ ଉପରେ ଚଳଚ୍ଚିତ୍ର ନିର୍ମାଣ କରିବେ ଅଜୟ ଦେବଗନ। ଗଲୱାନ ଘାଟି ସଂଘର୍ଷକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବେ ବଲିଉଡ ଅଭିନେତା ଅଜୟ ଦେବଗନ। ଏଥିରେ ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼ିବା ସମୟରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ବୀରତ୍ୱ ଓ ବଳିଦାନର କାହାଣୀ ଦେଖିବାକୁ ମିଳିବ। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ସାମାଜିକ ଗଣମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ ଅଜୟ ମୁଖ୍ୟ ଭୂମିକାରେ ଅଭିନୟ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଚଳଚ୍ଚିତ୍ରର ନାଁ ଏବଂ କଳାକାରଙ୍କୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ତରଣ କହିଛନ୍ତି। ସୂଚନାଯୋଗ୍ୟ, ଗତ ଜୁନ୍ 15 ତାରିଖରେ ଲଦାଖର ଗଲୱାନ ଘାଟିରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏବଂ ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଖପାଖରେ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଆଜି ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ବୌଦ୍ଧ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି ସକାଳ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଫଳରେ ଏସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ମାଲକାନଗିରି, ଝାରସୁଗୁଡ଼ା, କୋରାପୁଟ ଓ କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷା ହେବ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ସମାଚାର ଏଠି ରଖୁଛି। ନମସ୍କାର।